ତିଗିରିଆ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ତିଗିରିଆ ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 2ର ଗଦାଧରପୁର ପଞ୍ଚାୟତର କଳିବେରୀ ଗ୍ରାମର ହରିଜନ ଓ ନୂଆସାହିରେ ଓଡ଼ିଶାରେ ପ୍ରଥମ କରି ଟୀକାକରଣ ପଞ୍ଜୀକରଣ ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରୋତ୍ସାହନରେ ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଯେଉଁଠାରେ କି ଇଣ୍ଟରନେଟ୍ର ସୁବିଧା ନାହିଁ, ଯାହାଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ ନାହିଁ, ସେମାନେ ଯେଉଁଭଳି ଭାବରେ ଟୀକାକରଣରୁ ବଞ୍ଚିତ ନ ହେବେ, ସେଥିପାଇଁ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଘର ଘର ବୁଲି ନାମ ପଞ୍ଜୀକରଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳ ସଭାପତି ପ୍ରୀତିରଞ୍ଜନ ବେହେରା, ଛାତ୍ର ଜନତା ଦଳର ସଭାପତି ହିମାଂଶୁ ଶେଖର ସ୍ୱାଇଁ, ଭଲେଣ୍ଟିୟର ଅଶୋକ ପରିଡ଼ା, ଶକ୍ତିପ୍ରସାଦ ସାହୁ, ଚେୟାରମ୍ୟାନଙ୍କ ପ୍ରତିନିଧି ହରେନ୍ଦ୍ର ଦଳେଇ, ସୁଧୀର କୁମାର ମନ୍ତ୍ରୀ, ରାଜେଶ ସାହୁ, ସୁରେନ୍ଦ୍ର ରାଉତ, ବିକାଶ ଦୁଆରୀ, ରାଜେନ୍ଦ୍ର ସାମଲ, ବିଜୟ ବଳିୟାର ସିଂ, ଜ୍ଞାନରଞ୍ଜନ ବେହେରା, ମନୋରଞ୍ଜନ ବେହେରା, ୱାର୍ଡ ମେମ୍ବର ନିରଞ୍ଜନ ମାଝୀ, ଗଜେନ୍ଦ୍ର ଦଳାଇ, ଶୁଭେନ୍ଦୁ ସାହୁ, ସାଗର ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରଞ୍ଜିତ କୁମାର ସ୍ୱାଇଁ, ସତ୍ୟପ୍ରିୟ ମହାନ୍ତି, ଧନେଶ୍ୱର ବେହେରା, ତୋଫାନ ସାମଲ ପରିଚାଳନା କରିଥିଲେ। କଟକ ଜିଲ୍ଲା ତିଗିରିଆ ବ୍ଲକ ପ୍ରତିନିଧି ଦିଲ୍ଲୀପ କୁମାର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମାନେ ହିମାଂଶୁ ଶେଖର ସ୍ୱାଇଁ, ବିଜୁ ଛାତ୍ର ଜନତା ଦଳ ସଭାପତି, ତିଗିରିଆ ବ୍ଲକ।
କ'ଣ କହିବ, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓ ତଥା ଆଠଗଡ଼ର ଯୁବ ସଂଗଠକ ଶ୍ରୀ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାର ସହିତ ଆରମ୍ଭ କରାଯାଇଛି ଏହି କୋଭିଡ ପାଇଁ ଟୀକାକରଣ ବା ପଞ୍ଜୀକରଣ କାର୍ଯ୍ୟକ୍ରମ। ତେବେ କ'ଣ ରହିଛି ବର୍ତ୍ତମାନର ସ୍ଥିତି ଓ କିଭଳି ଭାବେ ପଞ୍ଜୀକରଣ କରାଯାଉଛି ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ଆମର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୁବ ସଂଗଠକଙ୍କ ନେତୃତ୍ୱରେ ଆଜି 2 ନମ୍ବର ଜୁନ୍ର ଗଦାଧରପୁର ପଞ୍ଚାୟତରେ ଆଜି ଟୀକାର ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ପ୍ରାୟତଃ 150 ପ୍ଲସ୍ କ୍ରସ୍ କରିଯାଇଛି। ଆଗକୁ ଆମେ ଆଗକୁ କେମିତି ବଢ଼େଇବୁ, ଡୋର୍ ଟୁ ଡୋର୍ ବାଜିକି ଯେଉଁମାନେ ଇଣ୍ଟରନେଟ୍ର ବ୍ୟବହାର ଜାଣିନାହାନ୍ତି, ମୋବାଇଲର ବ୍ୟବହାର ଜାଣିନାହାନ୍ତି କି ଆମର ମୋବାଇଲ ସମସ୍ତଙ୍କ ପାଖରେ ନାହିଁ, ସେଥିପ୍ରତି ଆମେ ଧ୍ୟାନ ଦେଇଛନ୍ତି ଆମ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମୋ ନାଁ ହେଉଛି ପ୍ରୀତିରଞ୍ଜନ ବେହେରା। ମୁଁ ଯୁବ ତିଗିରିଆ ବ୍ଲକର ସଭାପତି।
କ'ଣ କହିବ, ବର୍ତ୍ତମାନ କ'ଣ ଚାଲିଥିଲା ଆଉ କ'ଣ କରାଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚି କ'ଣ ଅବଗତ କରାଯାଉଛି ସେମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼-19 ଦ୍ୱିତୀୟ ଲହରୀ ଯେଉଁ ଭଳି ପରିପ୍ରେକ୍ଷୀରେ ବଢ଼ିବାରେ ଲାଗିଛି, ତ ସରକାର ଆମକୁ ଯେଉଁ ରେଜିଷ୍ଟ୍ରେସନ, ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ଆଇନ ତିଆରି କଲେ, ତ ସେଥିରେ ହରିଜନ ବସ୍ତି ଲୋକମାନେ ସୁବିଧା ଠିକ୍ସେ ପାଇପାରୁନାହାନ୍ତି କିମ୍ବା ଟୀକାକରଣ ବି ହେଇପାରୁନି। ସେଥିପାଇଁ ଲୋକ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ତ ସେଥିପାଇଁ ଆମର ମନ୍ତ୍ରୀ, ବିଧାୟକ ତଥା ରାଜା ସ୍ୱାଇଁ ବା ରାଜା ଭାଇ, ସେ ଆମ ବିଜୁ ଛାତ୍ର ଜନତା ଦଳ ନେତୃତ୍ୱ ଆଦେଶ କ୍ରମେ, ନିର୍ଦ୍ଦେଶ କ୍ରମେ ସେ ସବୁ କାର୍ଯ୍ୟ ଗୁଡ଼ାକୁ ସୁରକ୍ଷିତ ସେ ଦେଇପାରୁ।